ପୁରୀବାସୀଙ୍କ ପାଇଁ ସ୍ଥାୟୀ, ସୁବ୍ୟବସ୍ଥିତ ଏବଂ ସମ୍ମାନଜନକ ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଦାବିରେ ଗତ 1 ଏପ୍ରିଲ ଉତ୍କଳ ଦିବସରୁ ଚାଲିଥିବା ସତ୍ୟାଗ୍ରହ ପଦଯାତ୍ରା ଆଜି 14ତମ ଦିନରେ ପହଞ୍ଚିଛି। ତେବେ କ୍ଷମା କରିବେ, ଆଜି 141ତମ ଦିନରେ ପହଞ୍ଚିଛି। ଗତ 12 ଅଗଷ୍ଟ ପବିତ୍ର ଚିତାଲାଗି ଅମାବାସ୍ୟାରୁ ପୁରୀବାସୀଙ୍କୁ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପ୍ରବେଶର ଅନୁମତି ମିଳିଥିଲା। ଏହା ସ୍ଥାୟୀ ସମାଧାନର ଆଶା ସୃଷ୍ଟି କରିଥିଲା। କିନ୍ତୁ ପଦଯାତ୍ରୀମାନଙ୍କୁ ପୁଣି ପଶ୍ଚିମ ଦ୍ୱାରରେ ଅଟକାଯିବାରୁ ସତ୍ୟାଗ୍ରହ ପଦଯାତ୍ରାର ଆବାହକ ତଥା ପୁରୀର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଅହରହ ସଂଘର୍ଷରତ ଲଢ଼ୁଆ ସାଥୀ ସ୍ୱାଧୀନ କୁମାର ପଣ୍ଡା ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଧାରଣା ଦେଇ ଦାବି ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅନଶନ ଆରମ୍ଭ କରିଛନ୍ତି। ଏହି ଅନଶନ କାହା ବିରୋଧରେ ନୁହେଁ, ଏହା ପୁରୀବାସୀଙ୍କ ସ୍ଥାୟୀ ଶ୍ରୀମନ୍ଦିର ପ୍ରବେଶ ଏବଂ ସମ୍ମାନଜନକ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ଏକ ସତ୍ୟାଗ୍ରହ। ପୁରୀବାସୀ ଆଗେଇ ଆସନ୍ତୁ ଏବଂ ଇଏ ସତ୍ୟାଗ୍ରହକୁ ସହଯୋଗ କରନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିନୁ, ଇଏ ବର୍ତ୍ତମାନ ଯେଉଁ ସତ୍ୟାଗ୍ରହ ଏବଂ ପୁରୀବାସୀଙ୍କ ସ୍ୱାର୍ଥକୁ ନେଇକରି ଇଏ ସତ୍ୟାଗ୍ରହ, କ'ଣ ପ୍ରକୃତରେ ଏହାର ଲକ୍ଷ୍ୟ କ'ଣ?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ବିଶେଷ କରି ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନରୁ ଅନେକ ସମୟରେ ବଞ୍ଚିତ ହେଉଛନ୍ତି। ବିଶେଷ କରି ପୁରୀବାସୀ ରହିଥାଏ, ଏକାଦଶୀ କଥା କୁହନ୍ତୁ ବା ଅନ୍ୟାନ୍ୟ ପର୍ବପର୍ବାଣୀ କଥା କୁହନ୍ତୁ, ସମସ୍ତ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କିଏ ମହାପ୍ରସାଦ ପାଇଁ ଯାଇଥାଏ ତ କିଏ ଶୀତଳଙ୍କ ପାଇଁ ଯାଇଥାଏ, କିଏ ବିମଳାଙ୍କ ପାଖକୁ ଯାଇଥାଏ, କିଏ ଲଡୁ ମହାପ୍ରସାଦ ପାଇଁ ଯାଇଥାଏ, କିଏ ଆଜ୍ଞାମାଳ ପାଇଁ ଯାଇଥାଏ। ଏମିତି ବିଭିନ୍ନ କାମରେ ଶ୍ରୀକ୍ଷେତ୍ରବାସୀ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ କଟକଣା ରହିଛି ଏବଂ ସେଇ କଟକଣା ବିରୋଧରେ ପୁରୀରେ ଦୀର୍ଘ 143 ଦିନ ଧରି ଗୋଟେ ପଦଯାତ୍ରା ଚାଲିଥିଲା, ଯେଉଁଥିରେ ପୁରୀବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ପ୍ରବେଶ ପାଇଁକା ଏବଂ ନ୍ୟାଯ୍ୟ ଅଧିକାରକୁ ନେଇ 143 ଦିନର ପଦଯାତ୍ରା ଚାଲିଥିଲା। ଏବଂ ଏହି ପଦଯାତ୍ରାରେ ଚିତାଲାଗି ଅମାବାସ୍ୟା ଦିନ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସିଂହଦ୍ୱାର ଆଇଆଇସି ଶ୍ୱେତପଦ୍ମ ଦାସ ଏବଂ ଅନ୍ୟପଟେ ସିଟିଡିଏସପି ଏ ସମସ୍ତଙ୍କ ଉପସ୍ଥିତିରେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ ଆଧାର କାର୍ଡ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ 7 ଦିନ ଧରି ମଧ୍ୟ ଏହି ପ୍ରବେଶ ପ୍ରକ୍ରିୟା ଜାରି ରହିଥିଲା। ପ୍ରତ୍ୟେକ ଦିନ ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ସେମାନେ ମଧ୍ୟ ଆନ୍ଦୋଳନକାରୀଙ୍କ ଉପସ୍ଥିତିରେ ମଧ୍ୟ ପୋଲିସ ଯୋଉମାନେ ଆଧାର କାର୍ଡ ଦେଖାଇ ପୁରୀ ଭିତରକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ସେମାନେ ଛାଡୁଥିଲେ। ଅର୍ଥାତ୍ ଗତକାଲି ଯେତେବେଳେ ଆନ୍ଦୋଳନ ଭିତରକୁ ପ୍ରବେଶ କରୁଥିଲେ, ସେ ସମୟରେ ଆଧାର କାର୍ଡ ବି ମଧ୍ୟ ଦେଖେଇଥିଲେ, ସେଠି ମଧ୍ୟ ପୋଲିସ ସେମାନଙ୍କୁ ବାରଣ କରିଥିଲେ ଏବଂ ତାଙ୍କର ମନମାନି ଚଲାଇଥିଲେ। ଅର୍ଥାତ୍ ଯେ କିଏ ଲେଖିକିରି ଦେଇଛି ଏବଂ କୋଉ ଅଧିକାରୀଙ୍କ ପାଖରେ ଆପଣଙ୍କର ଆଇନଗତ ଅର୍ଡର ରହିଛି ବା ନିର୍ଦ୍ଦେଶ ରହିଛି ଏବଂ ସେ ନିର୍ଦ୍ଦେଶ ଦେଖାନ୍ତୁ, ଆମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବୁ। ଅର୍ଥାତ୍ ଯେତେବେଳେ ଚିତାଲାଗି ଅମାବାସ୍ୟାରେ ସୋନାଲି ସେମାନଙ୍କୁ ପ୍ରବେଶ କରାଯାଉଛି, ଆଧାର କାର୍ଡ ପ୍ରବେଶ କରାଯାଉଛି ଏବଂ ତାର କିଛି ଦିନ ପରେ ଏଇ ଚିତ୍ର ସାମ୍ନାକୁ ଆସୁଛି। ମଧ୍ୟ ଯିଏ ପଦଯାତ୍ରାର ସ୍ୱାଭିମାନ ମଞ୍ଚର ଯିଏ ଆହ୍ୱାନ ରହିଛନ୍ତି ସ୍ୱାଧୀନ କୁମାର ପଣ୍ଡା, ସେ ଅହୋରାତ୍ର ଧାରଣା ଦେଇଛନ୍ତି। ଗତକାଲି ଠାରୁ ମଧ୍ୟ ଧାରଣାରେ ବସିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ସେମାନେ ପୁରୀ ଶ୍ରୀମନ୍ଦିର ଭିତରକୁ ଆପଣ ପ୍ରବେଶ କରୁଥିଲେ ଏବଂ ଚିତାଲାଗି ଅମାବାସ୍ୟା ଠାରୁ ପୋଲିସ ଉପସ୍ଥିତିରେ ମଧ୍ୟ ଆପଣ ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ ଦେଖେଇ ଭିତରକୁ ପ୍ରବେଶ କରୁଥିଲେ, କିନ୍ତୁ ଗତକାଲି କଣ ଏମିତି ହେଲା ଯୋଉଥିରେ ଆପଣଙ୍କୁ ଅହୋରାତ୍ରରେ ଧାରଣା ବସିବାକୁ ପଡିଲା?
ଦୀର୍ଘ 2 ବର୍ଷର ଦାବି, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କ ସମସ୍ତଙ୍କୁ ଦାବିପତ୍ର ଦେଇଛନ୍ତି। ଓକିଲ ସଂଘ ମଧ୍ୟ ଆନ୍ଦୋଳନ କରିଥିଲେ, ସେଇ ମଧ୍ୟ ପଶ୍ଚିମ ଦ୍ୱାର ବସିଥିଲେ। ଏଇ ପ୍ରଶାସନିକ ମାଧ୍ୟମ ଅଧିକାରୀ ମାନେ ଉପସ୍ଥିତ ରହି କହିଥିଲେ ଯେ ପଶ୍ଚିମ ଦ୍ୱାର ଆଧାର କାର୍ଡ ଦେଖି ପୁରୀ ସହରବାସୀ ଯେ କୌଣସି ଅସୁବିଧା ରହିବନି। ଆମର ଦୀର୍ଘ 142 ଦିନ ପଦଯାତ୍ରା ଏବଂ ଚିତାଲାଗି ଅମାବାସ୍ୟା ଦିନ ଅଧିକାରୀ ମାନେ ଉପସ୍ଥିତ ରହି ଆମକୁ ଛାଡିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ପୁରୀ ସହର କୌଣସି ବ୍ୟକ୍ତିଙ୍କ ଅସୁବିଧା ହବ ନାହିଁ, ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ ଦେଖି ଯାଉ। କିନ୍ତୁ ଏହା ପୂର୍ବରୁ ଓକିଲ ଆନ୍ଦୋଳନ ପରେ ଏମାନେ ପୁଣି ଟାଳଟୁଳା ନୀତି ଅବଲମ୍ବନ କରୁଥିଲେ। ଯେତେବେଳେ ଗ୍ରୁପରେ ଲୋକ ଆସୁଛନ୍ତି ତାଙ୍କୁ ପ୍ରବେଶ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସିଙ୍ଗଲ ଲୋକଟେ ବୟସ୍କ ମାଟିଏ ଯେତେବେଳେ ଆଧାର କାର୍ଡ ନେଇକି ଆସୁଛି ତାକୁ ସେ ଛାଡୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଧାରଣା ଚାଲୁଥିଲା ଏବଂ ଆମେ ପଶ୍ଚିମ ଦ୍ୱାର ପଟେ ଚିତାଲାଗି ଅମାବାସ୍ୟାରୁ ଦୀର୍ଘ 7 ଦିନ କାଳ ଯାଇଛି। ଆମର ଦାବି ଥିଲା ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଲିଖିତ ରୂପେ ପ୍ରତିଶ୍ରୁତି ଦେଇନାହାନ୍ତି। ଆମର ଏ ସଚେତନତା ଯାତ୍ରା ଚାଲୁ ବନ୍ଦ ହଉନି, କାହିଁକି ନା ପ୍ରତି ମୁହୂର୍ତ୍ତରେ ଆଙ୍କର ପରିବର୍ତ୍ତନ ହଉଛି ଏହା ଏବଂ କାଲି ସ୍ପଷ୍ଟ ପ୍ରମାଣିତ ହେଉଛି। କାଲି ଯେତେବେଳେ ସଚେତନ ଯାତ୍ରାକାରୀ ମାନେ ଆଧାର କାର୍ଡ ଦେଖି ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିଥିଲେ, ସେତେବେଳେ ଏଠାରେ ଉପସ୍ଥିତ ଥିବା କାର୍ଯ୍ୟରତ ଅଧିକାରୀ ମାନେ ସମ୍ପୂର୍ଣ୍ଣ ବାରଣ କରିଥିଲେ ଏବଂ ଅଟ୍ଟହାସ୍ୟ କରିଥିଲେ, ବୟସ୍କ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। କୋଉ କଲେକ୍ଟର କୋଉ ଏସପି ତାଙ୍କର ଲେଖା ଆଣ, ନହେଲେ ଛଡାଯିବନି। ଆମେ ତାଙ୍କୁ କହିଥିଲୁ ଆପଣଙ୍କ ସିଂହଦ୍ୱାର ଥାନା ଆଇସି କିମ୍ବା ସିଟିଡିଏସପି ସାଙ୍ଗେ ଯୋଗାଯୋଗ କରନ୍ତୁ, ସେମାନଙ୍କ ଉପସ୍ଥିତିରେ ସେମାନେ ଛାଡ଼ିଯିବେ ନା ସେମାନଙ୍କୁ ଆମେ ଚିହ୍ନି ନଉ, କୋଉ ଆଇସି କୋଉ ଡିଏସପି ଆମେ ଚିହ୍ନି ନଉ, ଆମେ ତୁମକୁ ଛାଡ଼ିବୁ ନାହିଁ। ଏ ଦୁର୍ବ୍ୟବହାର କରିଥିଲେ ଏବଂ ଗତକାଲିଠାରୁ ଯେହେତୁ ବୟସ୍କ ଲୋକ ବୁଦ୍ଧିଜୀବୀ ମାନେ ବି ବ୍ୟବହାର କରି ବସିଲେ। ଆପଣ ରାତି ଅନିଦ୍ରା ହେଇ ବୟସ୍କ ଲୋକ ବୁଦ୍ଧିଜୀବୀ ସମସ୍ତେ ଯେ ପର୍ଯ୍ୟନ୍ତ ପୁରୀ ସହର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ବ୍ୟବସ୍ଥା ହୁଏ ନାହିଁ, ଆମେ ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ଯିବୁ ପଛେ ଆମେ ଏଇ ଧାରଣାରୁ ଉଠିବୁ ନାହିଁ।
ତ ନିଶ୍ଚିତ
ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବୁ ପଛେ ଆମେ ଖାଦ୍ୟ ମଧ୍ୟ ତ୍ୟାଗ କରିଛୁ କାଲିଠୁ। ଆମକୁ ଯଦି ନ୍ୟାଯ୍ୟ ଦାବି ନ ମିଳେ, ବୟସ୍କ ମାଟିଏ ଯାତ୍ରୀଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଲାଇନରେ ଥାଇ କେବଳ ଯିବ, କିନ୍ତୁ ଅନ୍ୟ ପକ୍ଷରେ ଏଇ ପ୍ରଶାସନିକ ଅଧିକାରୀ ମାନେ 500, 1000, 2000 ଭିଆଇପି ଭିଭିଆଇପି ଦର୍ଶନରେ ଲୋକଙ୍କୁ ପୁରଉଥିବା ସମୟରେ ବୟସ୍କ ମାଟିକୁ କହୁଛନ୍ତି ତମେ ଲାଇନରେ ଆସ ଯାତ୍ରୀଙ୍କ ଭଳିଆ ଘଣ୍ଟା ଘଣ୍ଟା, ତାହା ସମ୍ଭବ ନୁହେଁ। କାରଣ ଆମେ ଖାଲି ଜଗନ୍ନାଥ ଦର୍ଶନ କରିବାକୁ ଯାଉନୁ, କିଏ ମହାପ୍ରସାଦ ପାଇଁ ଯାଉଛି, କିଏ ଲଡୁ ମହାପ୍ରସାଦ ପାଇଁ ଯାଉଛି, କିଏ ବିମଳାଙ୍କ ପାଖରେ ପୂଜା ଅଛି, କିଏ ଶୀତଳାଙ୍କ ପାଖରେ ପୂଜା ଅଛି, ବିଭିନ୍ନ ସମୟରେ ବିଭିନ୍ନ ପୂଜା ଅଛି। କିନ୍ତୁ ସାଧାରଣ ଲୋକଟିଏ ପାଇଁ ବର୍ତ୍ତମାନ ପୁରୀ ମନ୍ଦିର ବାରଣ ହେଇଯାଇଛି, ବର୍ତ୍ତମାନ ଭିଆଇପି ଭିଭିଆଇପିଙ୍କ ମନ୍ଦିର ହେଇଯାଇଛି। ତା ବିରୁଦ୍ଧରେ ଧାରଣା ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ୍ୟାଯ୍ୟ ଅଧିକାର ପୂରଣ ହେଇନାହିଁ, ଆମେ ଏଠୁ ମଧ୍ୟ ସ୍ୱର୍ଗଦ୍ୱାର ଯିବୁ, କିନ୍ତୁ ଆମେ ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ନିଶ୍ଚିତ ସୋନାଲି ଶୁଣୁଥିଲେ, ଆମ ସହିତ ଆଉ ଜଣେ ମଧ୍ୟ ଧାରଣା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନବା କିଭଳି ଭାବରେ ରହିଥିଲେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସେମାନେ ମଧ୍ୟ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ କେଉଁ ପରିସ୍ଥିତି ଆସିଲା ଯୋଉଥିପାଇଁ ସେମାନଙ୍କୁ ଧାରଣାରେ ବସିବା ପାଇଁ ପଡିଲା। ତେବେ ଆମ ସହିତ ଆଉ ଜଣେ ରହିଛନ୍ତି, ମଧ୍ୟ ଆଲୋଚନା କରିବା। ଗତକାଲି ମଧ୍ୟ ଆପଣ ପଦଯାତ୍ରାରେ ରହିଥିଲେ ଏବଂ ଦୀର୍ଘ ଯୋଉ 42 ଦିନର 142 ଦିନର ପଦଯାତ୍ରା ରହିଥିଲା, ସେଇ ପଦଯାତ୍ରାରେ ମଧ୍ୟ ଆପଣ ସାମିଲ ଥିଲେ ଏବଂ କଣ ଏମିତି ଗୋଟିଏ ପରିସ୍ଥିତି ଆସିଲା କିଭଳି ଦୁର୍ଘଟଣାର ଶିକାର ଆପଣମାନେ ହେଲେ ଯୋଉଥିପାଇଁକା ଆପଣ ଆଜି ଧାରଣାରେ ବସିଛନ୍ତି?
କଣ କହିବୁ, ଜଗନ୍ନାଥ ହେଲେ ଆମ ପୁରୀବାସୀଙ୍କର ଗାଁ ଦେଉଳ କହିଲେ ଚଳେ। ସମସ୍ତେ କଣ ଯାଉଛନ୍ତି ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବାକୁ? କେତେ ଲୋକ କିଏ ଯାଉଛି ଲଡୁ ମହାପ୍ରସାଦ, କାହାର କାହାର ବିମଳା କାମ, କାହାର ମଙ୍ଗଳା କାମ। ମୋର ଗୋଟେ ଲଡୁ ମାହାନ୍ତ ପାଇଁ କି ଲାଇନରେ 2 ଘଣ୍ଟା ଛିଡା ହେଇକି ଯିବି, ଲଡୁ ମାହାନ୍ତ ଯୋଉ ପାଇଁ ଆଣିବି ସେ କାର୍ଯ୍ୟକ୍ରମ ମୁଁ କେତେବେଳେ କରିବି? ତେଣୁ ପ୍ରଶାସନ ଇଏ କଣ ଚିନ୍ତାଧାରା କଣ ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ତେବେ କାଲି ଯୋଉ ଗୋଟେ ଅଧିକାରୀ ଥିଲେ, ସେ କହୁଛନ୍ତି କଲେକ୍ଟରଠୁ ଲେଖା ଆଣ, ଏସପିଠୁ ଲେଖା ଆଣ।
ସେ ଅଧିକାରୀ ଜଣକ କଣ କଲେକ୍ଟରଙ୍କ ଉପରେ?
ସେ ଯୋଉ ଅଧିକାରୀ ଯୋଉ କଲେକ୍ଟର ଲେଖା ହେଲେ ତାର ଯୋଗ୍ୟତା ତ ପଢିପାରିବ। ଯୋଉ ଡ୍ୟୁଟି କରୁଛି ମନ୍ଦିର ପୋଲିସ, ସିଏ ତାର ଯୋଗ୍ୟତା ତ କଲେକ୍ଟରଠୁ ଅର୍ଡର ସେ ପଢିପାରିବ। ଯୋଉ 7 ଜଣ ସିଟି ଡିଏସପି ଏବଂ ଆଇଆଇସି ଛାଡିଥିଲେ, ସେମାନେ କଣ କଲେକ୍ଟରଠୁ ଲେଖା ଆଣିଥିଲେ ନା ଏସପିଠୁ ଲେଖା ଆଣିଥିଲେ? ତେଣୁ ଏମାନଙ୍କର ଖାଲି ପଇସା ରୋଜଗାର କରିବା କଥା, ଆଉ କିଛି ନାହିଁ। ଯେଝା ବାଟରେ ଯିଏ ପଇସା ରୋଜଗାର କରୁଛନ୍ତି ତାଙ୍କ ପକେଟକୁ ହାତ ଗୁଞ୍ଜା ଦେଲେ ସେ ଲୋକଙ୍କୁ ଛାଡୁଛନ୍ତି। ତମର ଷ୍ଟାଫ ଆସିବେ, ତମ ଘର ଲୋକ ଆସିବେ, ତମେ ଯିବ, କିନ୍ତୁ ଘର ଦୁଆର ମୁହଁରେ ଆମେ ମନ୍ଦିର, କିନ୍ତୁ ଆମେ ମନ୍ଦିର ଦର୍ଶନ କରିପାରିବୁ।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ କିଭଳି ଭାବରେ ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା।
ନିହାତି ଲିନୁ, ସେଠି ଆମେ ଦେଖିପାରୁଛୁ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ଅନେକ ସମୟରେ ଇଏ ଜଗନ୍ନାଥ ପ୍ରେମୀଙ୍କ କୋଉଠି ନା କୋଉଠି ତାଙ୍କର ସ୍ୱାର୍ଥକୁ ନେଇକି ଅନେକ ସମୟରେ ସ୍ୱର ଉଠେଇଥାନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି? ସେ ମଧ୍ୟ ଜଣେ ପୁରୀବାସୀ।
ନିଶ୍ଚିତ ପକ୍ଷରେ ସୋନାଲି, ଦେଖନ୍ତୁ ଆମ ସହିତ ହରିଶଙ୍କର ସାର୍ ମଧ୍ୟ ରହିଛନ୍ତି। ସେ ଅନେକ ଦିନ ଧରି ମଧ୍ୟ ଯେତେବେଳେ ପଦଯାତ୍ରା ଆରମ୍ଭ ହୋଇଥିଲା, ପଦଯାତ୍ରା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଧ୍ୟ ପଦଯାତ୍ରାରେ ରହିଛନ୍ତି। କିନ୍ତୁ ଯେହେତୁ ବରିଷ୍ଠ ନାଗରିକ, ଅର୍ଥାତ ଅନେକ ସମୟରେ ଆପଣ ଦେଖିବେ ପୁରୀରେ ରହୁଥିବା ପ୍ରତ୍ୟେକ ବରିଷ୍ଠ ନାଗରିକ ବା ଯୋଉ ବୃଦ୍ଧ ରହିଛନ୍ତି ବା ସେମାନଙ୍କର ଅନେକ ଗୁଡିଏ ଦର୍ଶନ କରିବା ପାଇଁ ମଧ୍ୟ ସେମାନେ ପ୍ରାୟ ବିଳମ୍ବିତ ରାତିରେ ଯାଇଥାନ୍ତି। ବିଳମ୍ବିତ ରାତିରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି ପୁରୀବାସୀ ହିସାବରେ, ବିଶେଷ କରି ପଶ୍ଚିମ ଦ୍ୱାର ପଟେ ଯାଇଥାନ୍ତି, କାହିଁକିନା ପଶ୍ଚିମ ଦ୍ୱାର ପଟେ ପୂର୍ବରୁ ମଧ୍ୟ ରହିଥିଲେ ଆପଣ ପୁରୀବାସୀ ହିସାବରେ ଆଧାର କାର୍ଡ ଦେଖେଇ ପ୍ରବେଶ କରିପାରିବେ। କିନ୍ତୁ ଏମିତି କଣ ଘଟିଲା ଯେ ଯୋଉଥିପାଇଁ ଏ ପୁରୀବାସୀଙ୍କୁ ପଶ୍ଚିମ ଦ୍ୱାର ଆଧାର କାର୍ଡ ଦେଖି ପ୍ରବେଶ କରିବାରେ ଗୋଟିଏ ବ୍ୟତିକ୍ରମ ଆସିଲା, ଯୋଉଥିପାଇଁ ଅହୋରାତ୍ର ଧାରଣା ଦେବା ପାଇଁ ପଡିଲା? ତେବେ ଆମ ସହିତ ରହିଛନ୍ତି ହରିଶଙ୍କର ସାର୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ କଣ କହିବେ, ଯେଉଁଭଳି ଭାବରେ ଅହୋରାତ୍ର ଧାରଣା ଆଉ 142 ଦିନର ପଦଯାତ୍ରା, ୟାରି ଭିତରେ କେଉଁ ପରିସ୍ଥିତି ଆସିଲା ଯୋଉଥିପାଇଁ ଆପଣମାନେ ଆଜି ଧାରଣାରତ ହେଲେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଶାସକ ଯଦି ପ୍ରଜାମାନଙ୍କର ଦୁଃଖ ନ ବୁଝେ ତାହେଲେ ପ୍ରଜାମାନେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବେ। ଆମର ପୂର୍ବ ସରକାର ପଶ୍ଚିମ ଦ୍ୱାରେ ଆଧାର କାର୍ଡ ଦେଖିକିରି ପ୍ରବେଶ ସୁଯୋଗ ଦଉଥିଲା ପୁରୀ ସହରବାସୀଙ୍କୁ। ଅନେକ ନିବେଦନ ପରେ ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ମଧ୍ୟ ସେଥିରେ ଲୋଡ଼ା ଯାଇଥିଲା। କିନ୍ତୁ ଯେତେବେଳେ ସରକାର ଆସି ଚାରି ଦ୍ୱାର ଖୋଲିଲେ, ସେତେବେଳେ ଆମର ପଶ୍ଚିମ ଦ୍ୱାରରେ ପ୍ରବେଶର ଅଧିକାର ଆପେ ଆପେ ଅପହୃତ ହୋଇଗଲା। ତାହାକୁ କିଏ ଅପହରଣ କଲା, କାହିଁକି ଅପହରଣ କଲା, ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିବା ବେଳେ ପୋଲିସ କର୍ମଚାରୀମାନେ ଆମକୁ ଅଟକାଇଲେ। ଆମେମାନେ ଯେତେବେଳେ ବରିଷ୍ଠ ନାଗରିକ ସରକାରୀ ଚାକିରି ଅବସର ନେଇଛୁ, ଆମର ସେତେବେଳେ ନିହାତି ଭାବରେ ମହାପ୍ରଭୁଙ୍କ ଦର୍ଶନ ଆମ ପାଇଁ ହେଉଛି ଅନ୍ୟତମ ଆକର୍ଷଣ, ଅନ୍ୟତମ ଆଶ୍ୱାସନା। କିନ୍ତୁ ଆମେ ଧାଡ଼ିରେ 6 ଘଣ୍ଟା 8 ଘଣ୍ଟା ଠିଆ ହେଇ ଦର୍ଶନ କରିବା କେବେ ସମ୍ଭବ ନୁହେଁ। ଯେହେତୁ ପୁରୀ ସହରରେ ଆମେ ଚଳିଛୁ, ଆମର ପିଲାଦିନୁ ଆମେ ଏଠି ଆଉ ବାର ଦିନକୁ 4 ଥର 5 ଥର ଆସିପାରୁଥିଲୁ। ଯେତେବେଳେ ସେ ଅବସ୍ଥା ବଦଳି ଯାଇଛି, ଏ ବର୍ତ୍ତମାନ ଆମେ ଧାଡ଼ିରେ ଠିଆ ସମ୍ଭବ ନୁହଁ। ଆମେ ଥିଲୁ ଯେ ପୁରୀ ସହରବାସୀଙ୍କୁ ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ ଦେଖି ପ୍ରବେଶ ଅଧିକାର ଦିଅନ୍ତୁ, ମିଳିଲା ନାହିଁ।
ମନ୍ତ୍ରୀଙ୍କର ବାରମ୍ବାର ପ୍ରତିଶ୍ରୁତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସତ୍ତ୍ୱେ ଯେତେବେଳେ ତାହା ହେଲା ନାହିଁ, 1/4/2026 ତାରିଖରୁ ଆମେ ଗୋଟେ ସଚେତନତା ପଦଯାତ୍ରା ଆରମ୍ଭ କଲୁ, ଯାହାକି 142 ଦିନ ଅତିକ୍ରମ କରିଛି। 12 ତାରିଖ ଦିନ ପୋଲିସ ପ୍ରଶାସନ ଆମକୁ ଆଧାର କାର୍ଡ ଦେଖି ପ୍ରବେଶ ସୁଯୋଗ ଦେଲା, କିନ୍ତୁ ଠିକ 5-7 ଦିନ ପରେ ଗତକାଲି ଆମକୁ କେବଳ ସୁଯୋଗ ବନ୍ଦ କରାଗଲା ନାହିଁ, ଆମକୁ ଏଠାରେ ଅପମାନିତ ମଧ୍ୟ କରାଗଲା, ଯାହାକି ଆମର ମର୍ମାନ୍ତକ ଦୁଃଖ ଦେଲା। ତେଣୁ ଗତକାଲି ଠାରୁ ଏଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଧାରଣା ଚାଲୁ ରହିଛି। ଏହା ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ନ ନେବା ପର୍ଯ୍ୟନ୍ତ ଚାଲୁ ରହିବ। ଅପରପକ୍ଷରେ ଯେ ଆମର ଯିଏ ଏଠି ଆବାହକ ସ୍ୱାଧୀନ ପଣ୍ଡା, ସେ ଯୋଉ ଘୋଷଣା କରିଛନ୍ତି ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର, ସେଇ ପଦେ କଥାର ଗୁରୁତ୍ୱ, ସେଇ ପଦେ କଥାର ମର୍ମାନ୍ତକ ଯନ୍ତ୍ରଣା ଯଦି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଆଇନ ସଚିବ, ଗୃହ ସଚିବ ଅନୁଭବ ନ କରିବେ, ତାହେଲେ ସେମାନେ ପ୍ରଶାସନରେ ରହି ଶାସନରେ ରହିବାର ନୈତିକ ଅଧିକାର ତାଙ୍କର ନାହିଁ ବୋଲି ଆମେ ମାନିବୁ। କାରଣ ଜଣେ ପ୍ରଜାର ଅସନ୍ତୋଷ ମଧ୍ୟ ରଜାର କକ୍ଷଚ୍ୟୁତ କରିପାରେ, ପ୍ରଜାକୁ ମଧ୍ୟ ଗାଦିଚ୍ୟୁତ କରିପାରେ। ବିଗତ ସରକାରରେ ଲୋକଙ୍କ ଅସନ୍ତୋଷ ଫଳ ଯାହା ମିଳିଥିଲା, ବର୍ତ୍ତମାନ ସରକାର ମଧ୍ୟ ସେଇ ଅବସ୍ଥା ଭୋଗିବାକୁ ଯାଉଛି। ଲୋକଙ୍କ ଅସନ୍ତୋଷ ନାଗ ସାପର ବିଷଠାରୁ ଆହୁରି ହଳାହଳ, ଏକଥା ଶାସକ ଜାଣିବା ଦରକାର।
ନିଶ୍ଚିତ ପକ୍ଷେ ସୋନାଲି, ଶୁଣୁଥିଲେ ଆନ୍ଦୋଳନକାରୀଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଥିଲା। ଯେ ପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା ନ କରାଯାଇଛି ବା ପଶ୍ଚିମ ଦ୍ୱାର ପଟେ ଆଧାର କାର୍ଡ ଦେଖାଇ ପ୍ରବେଶ ପ୍ରଶ୍ରୟ ନ କରାଯାଇଛି, ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବୁ ପଛେ ଅହୋରାତ୍ର ଧାରଣାରୁ ଉଠିବୁ ନାହିଁ ବୋଲି ମଧ୍ୟ ଯାତ୍ରୀମାନଙ୍କର ଦାବି ରହିଛି।